ପିଲାମାନେ, ଗୋଟେ କଥା ମନେ ରଖ, ଜୀବନରେ ଆମେ ଯେଉଁ ସଫଳତା ପାଉଛେ, ସେ ସଫଳତା ବିଫଳତା ଉପରେ ନିର୍ଭର କରୁଛି। କାହିଁକି ନା ଆମେ ବହୁତ ଥର ପରିଶ୍ରମ କରିବା, ବହୁତ ଥର ବିଫଳ ହେବା, ପୁନର୍ବାର ଆମେ ଠିଆ ହେବା, ପୂର୍ବ ଅପେକ୍ଷା ଅଧିକ ପରିଶ୍ରମ କରିବା, ତାପରେ ଆମେ ସଫଳତା ଆଡ଼କୁ ଆଗେଇ ଯିବା। ତ ଏହି ସଫଳତା ଆଡ଼କୁ ଆଗେଇ ଆସିବା ପାଇଁ ଆମକୁ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ପରୀକ୍ଷା ଦେବାକୁ ପଡ଼ିବ। ସେଇ ପରୀକ୍ଷା ଦେବା ଦ୍ୱାରା ଆମେ ନିଜକୁ ନିଜେ ତନଖି ପାରିବା ଯେ ଆମେ କେଉଁ ଲେଭଲରେ ଅଛେ, ଆମ ଦ୍ୱାରା କ'ଣ ଭୁଲ ହେଉଛି, ଯାହାଦ୍ୱାରା ଆମେ ବିଫଳତା ପାଉଛେ, ଆଉ ତାହାକୁ ଯଦି ଆମେ ସଂଶୋଧନ କରିବା, ତେବେ ଆମେ ନିଶ୍ଚିତ ରୂପେ ସଫଳତା ଆଡ଼କୁ ଆଗେଇ ଯିବା। ତ ସେଥି ନିମନ୍ତେ ମୁଁ ତୁମମାନଙ୍କ ପାଇଁ ଗୋଟେ ପ୍ରି FA1 exam ନେଇ ଆସିଛି, ଯାହାକି ତୁମକୁ ବହୁତ ସାହାଯ୍ୟ କରିବ ତୁମର ଆକ୍ଚୁଆଲ୍ FA1 exam ଯେତେବେଳେ ହେବ ତାହା ପାଇଁ। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ତୁମେ କିପରି ଏହି ପ୍ରି FA1ର ସାହିତ୍ୟ ପରୀକ୍ଷା ଦେବ, ଠିକ୍ ଅଛି। ତା ସହିତ ଏହାର ରିଜଲ୍ଟ କେତେବେଳେ ଆନାଉନ୍ସମେଣ୍ଟ ହେବ, ଏହାର ଆନ୍ସର୍ କି କେତେବେଳେ ଆମେ ଆଲୋଚନା କରିବା, ଆଉ ଏକ୍ଜାମ୍ ତୁମେ କିପରି ଦେବ, ଏସବୁ ବିଷୟରେ ଆମେ ଭିଡ଼ିଓରେ ଡିସ୍କସ୍ କରିବା। ତ ତୁମକୁ ଯଦି ପିଲାମାନେ ଟେଷ୍ଟ ଦେବାକୁ ଅଛି କ'ଣ, ନିଶ୍ଚିତ ରୂପେ ତ ଟେଷ୍ଟ ଦେବ। ତ ପିଲାମାନେ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, ଆମ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍ରେ ଏବଂ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି ସେଥିରେ, ଏହି ତିନିଟା ମାଧ୍ୟମରେ ତୁମେ ଟେଷ୍ଟ ଦେଇପାରିବ। କ'ଣ କହିଲି? ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, ଆମ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍ରେ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି। ତୁମେ ଯେତେବେଳେ ସେ ଲିଙ୍କ୍ ଉପରେ କ୍ଲିକ୍ କରିବ ପିଲାମାନେ, ତ ଏ ପ୍ରକାର ଗୋଟେ ପେଜ୍ରେ ଓପେନ୍ ହେବ। ତୁମେ ଏଠି କ'ଣ କରିବ ନା, ଏଇ ଯେଉଁ let's start ଅଛି, ଆ ଉପରେ କ୍ଲିକ୍ କରିବ। ତ ଚାଲ କ୍ଲିକ୍ କରିବା। ଏହାପରେ ଯେମିତି କ୍ଲିକ୍ କରିବ, ତୁମକୁ ନିଜର ନାମ ଆଉ ଇମେଲ୍ ଆଡ୍ରେସ୍ ଲେଖିବା ପାଇଁ ସେ କହିବ। ତ ଫଟାଫଟ ନିଜର ନାମ ଆଉ ଇମେଲ୍ ଆଡ୍ରେସ୍ ଏଠି ଦେଇଦେବ। ତାପରେ ଷ୍ଟାର୍ଟ କୁଇଜ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖ, ଏଠି ଟାଇମ୍ ଆରମ୍ଭ ହେଇଯିବ। ସମୟ ତୁମକୁ ଦିଆଯାଇଛି କେତେ ମିନିଟ୍? 12 ମିନିଟ୍ ସମୟ ଦିଆଯାଇଛି। ଏଇ 12 ମିନିଟ୍ ମଧ୍ୟରେ ତୁମକୁ 10ଟି ପ୍ରଶ୍ନର ଆନ୍ସର୍ ଦେବାକୁ ଅଛି, ଠିକ୍ ଅଛି ନା? ତ ଫଟାଫଟ ଆନ୍ସର୍ ଦେବ। ତାପରେ ଏହାର ଲାଷ୍ଟ ପୁନର୍ବାର ନିଜର ନାମ ଆଉ ଜିଲ୍ଲାର ନାମ ଏଠି ମେନସନ୍ କରିବ। ତାପରେ 12 ନମ୍ବରରେ ନିଜର ଫଟୋ ନିଶ୍ଚିତ ରୂପେ ଅପଲୋଡ଼ କରିବ। ଦେଖ, ଏଠି ଲେଖାଗଲା ନିଜ ଫଟୋ ଅପଲୋଡ଼ କର। ଯଦି 1, 2, 3 ବା ଟପ୍ 1, 2, 3ରେ ରହୁଛ, ତେବେ ସାରା ଓଡ଼ିଶା ତୁମକୁ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବ। ଏହାପରେ ଅପଲୋଡ଼ ଉପରେ କ୍ଲିକ୍ କରିବ। ଅପଲୋଡ଼ ଉପରେ କରି ଫଟୋ ଅପଲୋଡ଼ କଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବ। ତ ବାସ୍, ଏ ପ୍ରକାର ତୁମେ ଟେଷ୍ଟ ଦେଇପାରିବ। ଏହାର ରିଜଲ୍ଟ ପିଲାମାନେ ଆଜି ଇଭିନିଂ 7ଟାରୁ 8ଟା ମଧ୍ୟରେ ଆନାଉନ୍ସମେଣ୍ଟ ହେବ, ବୁଝିପାରୁଛ ନା? ତ ଏହାର ଆନ୍ସର୍ କିକୁ ମଧ୍ୟ ଆମେ 7ଟାରୁ 8ଟା ଭିତରେ ଡିସ୍କସ୍ କରିବା। ତା ସହିତ କେଉଁମାନେ ଟପ୍ 1, 2, 3 ହେଇଛନ୍ତି, ତାହା ମଧ୍ୟ ଏଠାରେ ଆମେ ଆଲୋଚନା କରିବା। ଓକେ, ତ ଚାଲ ଫଟାଫଟ ଏଇ ଭିଡ଼ିଓର ଲିଙ୍କକୁ ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କର, ଯାହାଦ୍ୱାରା ସମସ୍ତେ ଏହି ଟେଷ୍ଟ ଦେଇପାରିବେ। ମନେ ରଖ ଯେ ଟପ୍ 1, 2, 3 ଆମେ କିପରି ଡିସ୍କସ୍ କରିବା ବା କିପରି ଆମେ ଡିସାଇଡ଼୍ କରିବା ଯେ 1, 2, 3 କେଉଁମାନେ ହୋଇଛନ୍ତି ବୋଲି ନା, ଯେଉଁମାନେ ଅଳ୍ପ ସମୟ ମଧ୍ୟରେ, ଯେଉଁମାନେ ଅଳ୍ପ ଟାଇମ୍ରେ ଆଉ ଶୀଘ୍ର ଏକ୍ଜାମ୍ ଦେବେ ଆଉ 10ରୁ 10 ପ୍ରାୟ ଆଣିବେ, ଆମେ ସେମାନଙ୍କୁ ହିସାବକୁ ନେବା, ଠିକ୍ ଅଛି ନା? ତ ଚଲ, ଭିଡ଼ିଓର ଲିଙ୍କକୁ ସେୟାର କର ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ, ଯାହାଦ୍ୱାରା ଆମେ ଫଟାଫଟ ଏ ଟେଷ୍ଟକୁ ସରାଇକି ରିଜଲ୍ଟ ଆନାଉନ୍ସମେଣ୍ଟ କରିପାରିବା। Thank you, thank you so much.